ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଅଂଶୁମାନ ନାମର ଅର୍ଥ କ'ଣ? Option A Asha, option B Surya, option C ସ୍ନେହ, ଅପସନ୍ ଡି ଜିତ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଆଖିର ଏଗୁଡ଼ିକ ମଧ୍ୟରୁ କେଉଁ ଭାଗ ରଙ୍ଗୀନ ଅଟେ? Option A lens, option B ସ୍ୱଚ୍ଛ ପଟଳ, ଅପସନ୍ ସି ଆଖିପତା, ଅପସନ୍ ଡି ଆଇରିସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଇରିସ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀର ଉଦ୍ଗମ ସ୍ଥଳ ମଧ୍ୟପ୍ରଦେଶ ନୁହେଁ? Option A Tapti, option B Chambal, option C Son, option D Mahanadi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଶାସକ ବୌଦ୍ଧ ଧର୍ମର ସମର୍ଥକ ନଥିଲେ? Option A Harshavardhana, option B Kanishka, option C Ashoka, option D Pushyamitra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୁଷ୍ୟମିତ୍ର। ପରବର୍ତ୍ତୀ ପ୍ରଶ୍ନ, ୟୁନାଇଟେଡ୍ ନେସନ୍ସ ଟର୍ମ ଗଠନ କରିବାର ଶ୍ରେୟ କେଉଁ ଆମେରିକୀୟ ରାଷ୍ଟ୍ରପତିଙ୍କୁ ଦିଆଯାଏ? Option A Harry S Truman, option B Herbert Hoover, option C Calvin Coolidge, option D Franklin D Roosevelt. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ କାହାଣୀ ଦୋ ବେଲୋଁ କି କଥା ର ଲେଖକ କିଏ? Option A Kamleshwar, option B Dharmveer Bharti, option C Munshi Premchand, option D Pandit Ravishankar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁନ୍ସି ପ୍ରେମଚାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଭୂମି ଉପରେ କିମ୍ବା ପାଣି ତଳେ ଅବସ୍ଥିତ ପୃଥିବୀର ସବୁଠାରୁ ଲମ୍ବା ପର୍ବତ ଶୃଙ୍ଖଳା କେଉଁଟି? Option A Himalaya, option B ମଧ୍ୟ ମହାସାଗର ପର୍ବତମାଳା, option C Andes, option D Transantarctic ପର୍ବତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧ୍ୟ ମହାସାଗର ପର୍ବତମାଳା। ପରବର୍ତ୍ତୀ ପ୍ରଶ୍ନ, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2021ର ଫାଇନାଲ ମ୍ୟାଚ୍ କେଉଁ ଦୁଇ ଦେଶ ମଧ୍ୟରେ ଖେଳାଯାଇଥିଲା? Option A England Australia, option B Bharat New Zealand, option C Australia ଦକ୍ଷିଣ ଆଫ୍ରିକା, ଅପସନ୍ ଡି ଭାରତ ଇଂଲଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ ନ୍ୟୁଜିଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପୌରାଣିକ ମାନ୍ୟତା ଅନୁସାରେ ଏଗୁଡ଼ିକ ମଧ୍ୟରୁ କେଉଁଟି ଦେବତାମାନଙ୍କର ପ୍ରିୟ ପାନୀୟ ଥିଲା? ଅପସନ୍ ଏ ସୋମରସ, ଅପସନ୍ ବି ଆମ୍ବରସ, ଅପସନ୍ ସି ନବରସ, ଅପସନ୍ ଡି ରଙ୍ଗରସ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୋମରସ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କାହାର ଜନ୍ମ ସତ୍ୟ ଯୁଗରେ ହୋଇଥିଲା? Option A Shriram, option B Shrikrishna, option C Bhishma, option D Raja Harishchandra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜା ହରିଶ୍ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସେନା ନିକଟ ଅତୀତରେ ଜାମ୍ମୁ କାଶ୍ମୀରର ଗୁଲମର୍ଗଠାରେ ଅବସ୍ଥିତ ଏକ ସୈନ୍ୟ ଫାୟାରିଂ ରେଞ୍ଜର ନାମ କେଉଁ ଭାରତୀୟ ଅଭିନେତ୍ରୀଙ୍କ ନାମରେ ରଖିଥିଲା? Option A Priyanka Chopra, option B Deepika Padukone, option C Vidya Balan, option D Anushka Sharma. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଦ୍ୟା ବାଲାନ। ପରବର୍ତ୍ତୀ ପ୍ରଶ୍ନ, ରାଜକୀୟ ଜାହାଜ ଗଞ୍ଜ ଏ ସବାଇ କେଉଁ ଭାରତୀୟ ଶାସକଙ୍କ ସମ୍ପତ୍ତି ଥିଲା, ଯାହାକୁ ବ୍ରିଟିଶ ସମୁଦ୍ରୀ ଡାକୁ ହେନରୀ ଏଭରି ଲୁଟି ନେଇଥିଲା? Option A Tipu Sultan, option B Hyder Ali, option C Aurangzeb, option D Bajirao ଦ୍ୱିତୀୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଔରଙ୍ଗଜେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଲୋକ ପାଖରେ 50 ଟଙ୍କା ଥିଲା। ପ୍ରଥମେ ସେ 20 ଟଙ୍କା ଖର୍ଚ୍ଚ କଲା, ତା ପାଖରେ ଆଉ 30 ଟଙ୍କା ବଳିଲା। ତାପରେ ସେ 15 ଟଙ୍କା ଖର୍ଚ୍ଚ କଲା, ତା ପାଖରେ ଆଉ 15 ଟଙ୍କା ବଳିଲା। ତାପରେ ସେ 9 ଟଙ୍କା ଖର୍ଚ୍ଚ କଲା, ତା ପାଖରେ ଆଉ 6 ଟଙ୍କା ବଳିଲା। ତାପରେ ସେ 6 ଟଙ୍କା ଖର୍ଚ୍ଚ କଲା, ତା ପାଖରେ ଆଉ 0 ବଳିଲା। ଏଠାରେ ଆମେ ଖର୍ଚ୍ଚକୁ ଯୋଗ କଲେ 50 ଟଙ୍କା ହେଉଛି, କିନ୍ତୁ ଯାହା ବଳିଥିଲା ସେଗୁଡ଼ିକୁ ଖର୍ଚ୍ଚ କଲେ 51 ଟଙ୍କା ହେଉଛି। 1 ଟଙ୍କା ଅଧିକ କେମିତି ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଖର୍ଚ୍ଚ ହେବା ସହିତ ବଳିବାର କୌଣସି ସମ୍ପର୍କ ନାହିଁ। ଏହାକୁ ବୁଝିବା ପାଇଁ ଆମେ ଆଉ ଦୁଇ ଗୋଟି ଉଦାହରଣ ନେବା। ପ୍ରଥମେ ଜଣେ ଲୋକ ପାଖରେ 50 ଟଙ୍କା ଥିଲା, ସେ 40 ଟଙ୍କା ଖର୍ଚ୍ଚ କଲା, ତା ପାଖରେ ଆଉ 10 ଟଙ୍କା ବଳିଲା। ତାପରେ ସେ 10 ଟଙ୍କା ଖର୍ଚ୍ଚ କଲା, ତା ପାଖରେ ଆଉ 0 ବଳିଲା। ଏଠାରେ ଆମେ ଖର୍ଚ୍ଚକୁ ଯୋଗ କଲେ 50 ଟଙ୍କା ହେଉଛି, କିନ୍ତୁ ଯାହା ବଳିଥିଲା ସେଗୁଡ଼ିକୁ ଖର୍ଚ୍ଚ କଲେ ମାତ୍ର 10 ଟଙ୍କା ହେଉଛି। ତେଣୁ ଖର୍ଚ୍ଚ ହେବା ସହିତ ବଳିବାର କୌଣସି ସମ୍ପର୍କ ନାହିଁ। ସେହିପରି ଆପଣ ଏହି ଦ୍ୱିତୀୟ ଉଦାହରଣରୁ ଏହାକୁ ଭଲ ଭାବେ ବୁଝି ନିଅନ୍ତୁ।